ସଂକୀର୍ତ୍ତନରେ ଉଛୁଳି ପଡ଼ୁଛି ଗିରିଗୋବର୍ଦ୍ଧନ ପର୍ବତ। ଆଉ ସେଠି ମକର ମେଳା ମହୋତ୍ସବକୁ ନେଇକି ବେଶ ଆୟୋଜିତ ହୋଇପଡ଼ିଛି। ଏଥିରେ ଟାଙ୍ଗୀ ଗ୍ରାମବାସୀ ବୃନ୍ଦ ବେଶ ସହଯୋଗରେ ଚାଲିଛି ଗିରିଗୋବର୍ଦ୍ଧନର ମହୋତ୍ସବ। ଆଉ ସେଠାକାର ଆମ ପାଖରେ ଜଣେ ଅଛନ୍ତି ସେଠାକାର ପୂଜକ, ତାଙ୍କଠୁ ପଚାରି ବୁଝା କେମିତି ଚାଲିଛି ଏଠାକାର ଆଉ କେମିତି ଆବିର୍ଭାବ ହେଲେ ଠାକୁର। ଚାଲନ୍ତୁ ପଚାରି ବୁଝିବା।
ମନ୍ମାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଜୟ ଗିରି ଗୋବର୍ଦ୍ଧନ ରାଜ। ଆଜି ଏ ପବିତ୍ର ମକର ସଂକ୍ରାନ୍ତି ଦିବସରେ ଆପଣଙ୍କର ଚ୍ୟାନେଲକୁ ପ୍ରଥମେ ଆମେ ସ୍ୱାଗତ ଜଣାଉଛୁ ଯେ ଆପଣଙ୍କ ମାଧ୍ୟମରେ ଆଜି ଏ ଜାଗା, ଏ ସ୍ଥାନ ପବିତ୍ର ସାରା ସଂସାରର ଲୋକଲୋଚନକୁ ଆସୁଅଛି। ତେଣୁ ଯାହା ହଉ, ଆଜି ଆପଣ ଦେଖିପାରୁଥିବେ ଆମର ଏ ଟାଙ୍ଗୀ ଅଞ୍ଚଳର ମା ରତ୍ନମାଳୀ ପର୍ବତର ଶିଖର ଦେଶରେ ବିରାଜମାନ କରିଛନ୍ତି ଗିରିରାଜ, ଯେ ହେଉଛନ୍ତି ଗିରି ଗୋବର୍ଦ୍ଧନ, ଯେ ହେଉଛନ୍ତି ବିଷ୍ଣୁ ରୂପ, ଯେ ହେଉଛନ୍ତି କୃଷ୍ଣଙ୍କର ସ୍ୱରୂପ, ଯେ ହେଉଛନ୍ତି ଏ ସଂସାରର ପାଳନକର୍ତ୍ତାର ରକ୍ଷାକର୍ତ୍ତା। ସେଇ ଗିରିରାଜ, ସେଇ ଗିରି ଗୋବର୍ଦ୍ଧନ, ଯେ ଗୋପାଳଙ୍କର ଯେ ହେଉଛନ୍ତି ରକ୍ଷକ, ଯେ ଗୌଡ଼ମଣି କୁହାଯାଏ, ଆଜି ହେଉଛି ତାଙ୍କର ମକର ସଂକ୍ରାନ୍ତି ଦିବସରେ ଏକ ବିରାଟ ପର୍ବ, ଯାହା ରଜ ସଂକ୍ରାନ୍ତି ମହୋତ୍ସବ। ଆଜକୁ ପ୍ରାୟ 400 ବର୍ଷ ଧରି ମହାପ୍ରଭୁଙ୍କର ଏ ସ୍ଥାନ ଅତ୍ୟୁକ୍ତି ହେବ ନାହିଁ। ଆମକୁ ଆଜକୁ ଆମେ ଶୁଣୁଅଛୁ ଯେ 40 ବର୍ଷ ହେଲେ ମଧ୍ୟ ଆମେ ଆବାଳ ବୃଦ୍ଧ ବନିତାମାନଙ୍କ ଠାରୁ ଶ୍ରବଣ କରୁଛୁ ଯେ ସ୍ଥାନ ହେଉଛି ଏକ ବହୁ ପୁରାତନ। ଏଠି ଅନେକ ଗୁଡ଼ିଏ ଗ୍ରାମବାସୀମାନେ ଆସି ଏଠି ସଂକୀର୍ତ୍ତନ ମାଧ୍ୟମରେ ଦେବରାଜ ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରାନ୍ତି। ଗିରିଗୋବର୍ଦ୍ଧନଙ୍କର କାହାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ଗିରିରାଜ ହେଉଛନ୍ତି ରକ୍ଷକ, ସେ କିଭଳି ଭାବରେ ଏକ ସଂସାରକୁ ରକ୍ଷା କରିଥିଲେ, ଯେଉଁଭଳି ଭାବେ ଇନ୍ଦ୍ର ରାଗି ବିଭିନ୍ନ ପ୍ରକାର ବୃଷ୍ଟିରେ ନନ୍ଦବଂଶକୁ ସମୂଳରୁ ଉତ୍ପାଟନ କରିଦେବା ପାଇଁ ସେ କିଭଳି ଭାବରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନାରାୟଣ ଗିରିରାଜ କିଭଳି ଭାବରେ ନିଜର କାଣି ଆଙ୍ଗୁଠି ସାହାଯ୍ୟରେ ପର୍ବତକୁ କିଭଳି ଭାବରେ ଟେକି ରଖି ସମସ୍ତ ଆବାଳ ବୃଦ୍ଧ ବନିତାକୁ ସେଇଠାରେ ସୁରକ୍ଷା ପ୍ରଦାନ କରିଥିଲେ, ତାଙ୍କ ବିଶେଷରେ କିଏ କହିବ ଆଜ୍ଞା? ସିଏ ତ ସଂସାରର ପାଳନକର୍ତ୍ତା, ସେ ସଂସାରର ରକ୍ଷାକର୍ତ୍ତା, ସେ ଆଜ୍ଞା ସଂସାରର ସବୁକିଛି, ତାଙ୍କ ବିନୁ ଅନ୍ୟ ଗତି ନାହିଁ। ତେଣୁ ଆମେମାନେ ଜାଣିଛୁ ଏ ସ୍ଥାନ ଆଜକୁ 400 ବର୍ଷ ପୂର୍ବେ ଏଠାରେ ଗ୍ରାମର ଲୋକମାନେ ଆସି ପୂଜା ପାଠ କରନ୍ତି, କୀର୍ତ୍ତନ କରନ୍ତି, ମହାପ୍ରଭୁ ଇନ୍ଦ୍ରଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୃଷ୍ଟିପାତ କରନ୍ତି, ଯାହାକି ଏ ସାରା ସଂସାରର ଏ ଗ୍ରାମର ବିଭିନ୍ନ ପ୍ରକାରର ଶସ୍ୟ ଶ୍ୟାମଳା ସୁନ୍ଦରମୟ ହେବା ପାଇଁ। ତେଣୁ ଆଜିର ଦିବସରେ ଆପଣମାନେ ଭକ୍ତମାନଙ୍କର ସମାଗମକୁ ଦେଖୁଥିବେ, ସହସ୍ର ନୁହେଁ ହଜାର ହଜାର ଭକ୍ତମାନେ ଏଠାକୁ ଆସି କିଭଳି ଭାବରେ ପ୍ରଭୁଙ୍କର କୃପା ଲାଭ କରି କିଭଳି ଭାବେ ପ୍ରସାଦକୁ ମୀନା ବଜାର ତଳେ ରହିଛି, ତଳେ ବିଭିନ୍ନ ପ୍ରକାର ଚାକଚମକର ସହିତ ନୃତ୍ୟାଙ୍ଗନାମାନଙ୍କର ପରିବେଷଣ, କାଳୀୟ ଦଳନ ତଳେ କାର୍ଯ୍ୟକ୍ରମ, ଉପରେ ମହାପ୍ରଭୁଙ୍କର ପ୍ରସାଦ ସେବନ ଏବଂ ଉପରେ ମଧ୍ୟ ମକରକୁ ପ୍ରଦାନ କରାଇ ସମସ୍ତଙ୍କର ଦୀର୍ଘାୟୁ କାମନା କରି ଭଗବାନ ଗିରି ଗୋବର୍ଦ୍ଧନ ସମସ୍ତଙ୍କର ଦୁଃଖ ହରଣ କରନ୍ତୁ, ପାପ ଖଣ୍ଡନ କରନ୍ତୁ, ଗ୍ରାମବାସୀର ମଙ୍ଗଳ କରି ବିଶ୍ୱର କଲ୍ୟାଣ କରନ୍ତୁ। ବୋଲ ଗିରି ଗୋବର୍ଦ୍ଧନ ରାଜ କି ଜୟ।
ବସନ୍ତ କୁମାର ସାହୁ, ଟାଙ୍ଗୀ ପଞ୍ଚାୟତ। ଆଉ ଏଠାରେ ଆମେ ଏଇଟା ଗୋଟେ ଗିରି ଗୋବର୍ଦ୍ଧନ ପୀଠସ୍ଥଳ, ଏଇଟା ଗୋଟେ ଦର୍ଶନୀୟ ସ୍ଥଳ। ଏଇଟା ଆମେ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ଏଇଠି ଗୋଟେ ବଡ଼ ପ୍ରୋଗ୍ରାମ କରୁ, ଯେ କି ଛୋଟ ମୀନା ବଜାର କରୁ। ଆଉ କିଛି ଲୋକ ମାନେ ଆମର ଗିରି ଗୋବର୍ଦ୍ଧନ କମିଟିର କିଛି ଲୋକ ପିଲାମାନେ ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ ଏଠି ଗୋଟେ ବଡ଼ ଆୟୋଜନ କରୁ, ଯେମିତିକି ମୀନା ବଜାର ହୁଏ, ସାଂସ୍କୃତିକ ପ୍ରୋଗ୍ରାମ ହୁଏ। ଆଉ ଆମେ ଚାହୁଁଛୁ ଯେ ଏଇଠି ମାନେ ସରକାର ତରଫରୁ କି ଏମଏଲଏଙ୍କ ତରଫରୁ କିଛି ମାନେ ଆମକୁ ସହାୟତା ମିଳିଲେ ଆମେ ଏଇଟାକୁ ଟିକେ ଆଉ ଟିକେ ଅଗ୍ରଗତି କରିବୁ। ଦୀର୍ଘ 40ରୁ 50 ବର୍ଷ, 30-40 ବର୍ଷ ହେଲା ଏଠାରେ କୃଷ୍ଣଙ୍କୁ ପୂଜା କରାହେଉଥିଲା। ଏବେ ଯେଉଁ ଯୁବ ଅନୁଷ୍ଠାନ ମାନେ ବାହାରିଛନ୍ତି, କିଛି ନୂଆ ପିଲାମାନେ ବାହାରିଛନ୍ତି, ସେମାନେ ତାଙ୍କର ନେତୃତ୍ୱରେ ଏଇଠି ବିଭିନ୍ନ ପ୍ରକାର କାମ ସାମଞ୍ଜସ୍ୟ କରିକି ସମସ୍ତଙ୍କୁ ନେଇକି ଏଠି ଆମେ ଅର୍ଗାନାଇଜ୍ କରୁଛୁ। ଆଉ ଆମେ ଚାହୁଁଛୁ ଯେ ଏ ସରକାର ତରଫରୁ କିଛି, ଆମେ ଡିଏଫ୍ଓଙ୍କୁ ଯାଇକି ଦେଖା କରିଥିଲୁ, ଡିଏଫ୍ଓ କହିଥିଲା କିଛି ସହାୟତା କରିବେ। ପାଣିର ବହୁତ ସମସ୍ୟା ହେଉଛି, ପିଲାମାନେ ବହୁତ କଷ୍ଟରେ ଉପରକୁ ପାଣି ଆଣିକି ପାଖାପାଖି 30ରୁ 40 ହଜାର ଆଜି ସମାଗମ, 26ଟା ପଞ୍ଚାୟତର ଲୋକ ୟା ଉପରେ ଡିପେଣ୍ଡେଣ୍ଟ। ଏଇ ମକର ପୂଜା ବାହାରେ କୁଆଡ଼େ ହେଉନାହିଁ, ଏଇଠି ହେଉଛି। ସେଇ ଯୋଗୁଁ ବହୁତ ପାଖାପାଖି 30ରୁ 40 ହଜାର ଲୋକ ଆଜି ହେଇଛନ୍ତି।
ମୁଁ ହେଉଛି ମଦର ଟେରେସା ସେବା ସଂଘର ସଭାପତି। ମୋ ନାଁ ହେଉଛି ବସନ୍ତ କୁମାର ସେଠୀ। ଆମର ଏଠି ବହୁତ ଅସୁବିଧା ଅଛି। ଲୋକ ମଧ୍ୟ ଟିକେ ପାଣି ଟୋପାଟେ ପାଉନାହାନ୍ତି। ଲୋକ ଆସିବା ପାଇଁ ରାସ୍ତା ବି ଖାବଡ଼ାବ ଖାବଡ଼ାବରେ ବି ଆସୁଛନ୍ତି ଲୋକ, ବହୁତ ହଇରାଣରେ ବି ଆସୁଛନ୍ତି ଲୋକ ବି। ଆମକୁ କମ୍ପ୍ଲେନ୍ କରୁଛନ୍ତି, ରାସ୍ତା ଟିକେ ମରାମତି କର। ଆମେ ଭାବୁଛୁ ତମ ତରଫରୁ ଗଭର୍ଣ୍ଣମେଣ୍ଟ ପାଇଁ କହିବା ପାଇଁ ହେଲେ ତ ସୁଯୋଗ ଦେବ, ଗଭର୍ଣ୍ଣମେଣ୍ଟର କେମିତି ସୁବିଧା ହେବ, ଆମେ ଉପକୃତ ହେବୁ। ସେଇଥିପାଇଁ ମୁଁ ଏଇଟା ହଁ ଜଣାହେଇଛି, ଏମଏଲଏଙ୍କୁ ଯାଇଛି, କଲେକ୍ଟରଙ୍କୁ କୁହାହେଇଛି, ତାପରେ RI, ତହସିଲଦାର, ରେଞ୍ଜର ସମସ୍ତେ, ଆମର ଯେଉଁ ଟାଙ୍ଗିରେ ଯେଉଁ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି ସମସ୍ତେ ଜଣା ହେଇଛି। ହେଲେ 2 ବର୍ଷ 3 ବର୍ଷ ହେଲାଣି, କିଛି ଉପକୃତ ହେଉନି, ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଏମିତି ବିଶୃଙ୍ଖଳା ହେଇକି ରହୁଛି। ପାଣି ଆମର ନିହାତି ଦରକାର ଉପର ପାଇଁ।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାମ ସୁଶ୍ରୀ ସମୀକ୍ଷା। ମୁଁ ଚାନ୍ଦପୁର ଗ୍ରାମର ଅଧିବାସୀ ଅଟେ। ମୁଁ ନବମ ଶ୍ରେଣୀର ଛାତ୍ରୀ। ଏଇ ମକର ଉତ୍ସବକୁ ଆର ବର୍ଷ ମଧ୍ୟ ମୁଁ ଆସିଥିଲି। ଏଠାରେ ଏତେ ବଡ଼ ଧରଣର କିଛି ହୋଇନଥିଲା। ଏ ରାସ୍ତା ମଧ୍ୟ ଭଲ ନଥିଲା। ପାହାଡ଼ ଉପରେ ଯେମିତି ଅଳ୍ପ ବାଟ ଏବେ ପାହାଡ଼ରେ ପଥର କଟା କଟା ହେଇକି ରହିଛି, ସେଠି ଏଇ ଗୁଡ଼ାକ ମଧ୍ୟ ଏମିତି ପଥରରେ ତିଆରି ହେଇଥିଲା, ଯାହାଫଳରେ ଆମେ ଛୋଟ ପିଲା ସିନା ସୁବିଧାରେ ଯାଉଥିଲୁ, କିନ୍ତୁ ବାର୍ଦ୍ଧକ୍ୟ ଲୋକମାନେ ଯେଉଁମାନେ ସହଜରେ ଚଢ଼ି ପାରିବେ ନାହିଁ, ଯାହାର ସାହାରା ଦରକାର, ସେମାନେ ଟିକେ ଯିବା ଆସିବା କରିବା ପାଇଁ, ଠାକୁରଙ୍କ ଉପରେ ଗିରି ଗୋବର୍ଦ୍ଧନଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ଯେଉଁ ଆଶା ଆକାଂକ୍ଷା ତା ଅଧାରେ ରହିଯାଉଥିଲା। ସରକାରଙ୍କ ସହାୟତାରେ ଆମେ ଅଧା ପର୍ଯ୍ୟନ୍ତ ସୁବିଧାରେ ଏବେ ପହଞ୍ଚି ପାରୁଛୁ। ଆଉ ଅଳ୍ପ ଯଦି ହେଇଯାଆନ୍ତା, ଆମେ ମଧ୍ୟ ବହୁତ ଉପକୃତ ହୁଅନ୍ତୁ। ଆଉ ଏଇ ଜାଗାରେ ଏଇଟା ବହୁତ ଗୋଟେ ଭଲ ଜାଗା ବୁଲିବା ପାଇଁ। ବହୁତ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଭଲରେ ପରିଣତ ହୋଇଛି। ବହୁତ ଲୋକ ଏଠିକି ଆସୁଛନ୍ତି ବୁଲିବା ପାଇଁ। ଲୋକାରଣ୍ୟ ଏଇଠି କହିଲେ ଚଳିବ। ବହୁତ ସୁଖ ପରିବେଶ ଏଇଟା। ବିଜ୍ଞାନ ଆମକୁ ଉପଯୋଗ ଦେଇପାରେ, ସୁବିଧା ଦେଇପାରେ, କିନ୍ତୁ ସୁଖ ଶାନ୍ତି ଦେଇପାରିବନି। ଆମର ଯେଉଁ ଜୀବନରେ ଯେତିକି ଦୁଃଖ ଅଛି, ସେ ବିଜ୍ଞାନକୁ ବ୍ୟବହାର କରିକି ଆମେ ଯେତିକି ଉପଭୋଗ କରୁଛୁ ବା ଆମର ଦୁଃଖକୁ ଯାହା ପାଖରେ ଆମେ ସାଇତି ଥାଉ, ସିଏ ହେଉଛନ୍ତି ଈଶ୍ୱର। ଆମ କଥାକୁ ବୁଝିଥାନ୍ତି, ଆମ ମନର ଦୁଃଖକୁ ଦୂର କରିବାରେ ସାହାଯ୍ୟ କରିଥାନ୍ତି। ତାଙ୍କ ପାଖକୁ ତ ଆମେ ଆସିବାକୁ ନ ଆସି ରହିପାରିବା ନାହିଁ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମ ଦୁଃଖ ଜଣାଇବା, ସୁଖ ଜଣାଇବା, ସବୁର ସେ ଭାଗିଦାରୀ। ସେଥିପାଇଁ ସମସ୍ତେ ଏଠାକୁ ବୁଲିବାକୁ ଆସୁଛନ୍ତି। ବହୁତ ଖୁସି ଲାଗୁଛି। ମୁଁ ଏଠିକାର ଅଧିବାସୀ। ସର୍ବପ୍ରଥମେ ତ ଏଇଟା ଆଧୁନିକ ଯୁଗ। ସମସ୍ତେ ଏବେ ଠାକୁରଙ୍କୁ ଠାରୁ ମନ ଆଡ଼େଇ ମୋବାଇଲରେ ମନୋନିବେଶ କରୁଛନ୍ତି। ଫଳରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଯାଉଛି। ପାଠ ପଢ଼ାରେ ମଧ୍ୟ ମନ ଲାଗୁନାହିଁ, ଈଶ୍ୱର ପରାୟଣ ମଧ୍ୟ ହୋଇପାରୁନାହିଁ। ସେଇଥିପାଇଁ ଟିକେ ମୋବାଇଲଠୁ ଦୂରେଇ ରହିବା, ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବା ଆଉ ବାପା ମାଙ୍କ ଗୁରୁଜନମାନଙ୍କୁ ସମ୍ମାନ ଦେବା, ସେଇଟା ସବୁଠୁ ବଡ଼ କଥା।
କିଞ୍ଜଲ ପରିଡ଼ା, ଆମେ ଟାଙ୍ଗିରେ ରହୁଛୁ। ବହୁତ ଖୁସି ଅଛି, କାହିଁକି ନା ମକର ସଂକ୍ରାନ୍ତି ଆଜି ବହୁତ ଦିନ ପରେ ବଡ଼ ପର୍ବଟା। ମକର ସଂକ୍ରାନ୍ତିରେ ଆମର ଏଇଠି ଆମେ ଗୋଟେ ଆମର ଗୋଟେ ପାହାଡ଼ ବୋଲି ଅଛି, ଗିରିଗୋବର୍ଦ୍ଧନ ଟାଙ୍ଗିରେ ଅଛି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଟାଙ୍ଗିରେ ଗୋଟେ ଗିରିଗୋବର୍ଦ୍ଧନ ପାହାଡ଼ ଅଛି। ଏଇ ଉପରେ ଗୋଟେ ଶ୍ରୀକୃଷ୍ଣ ରହୁଥିଲେ ବୋଲି ଆମେମାନେ କେହି ଜାଣିନଥିଲୁ। ଆସ୍ତେ ଆସ୍ତେ ଶ୍ରୀକୃଷ୍ଣ ଲୋକଲୋଚନକୁ ଆଗକୁ ଆସିଲେ। ତାପରେ ଆଜି ମକର ସଂକ୍ରାନ୍ତିରେ ବହୁତ ଲୋକ ହେଇ ଏଇଠି ଗୋଟେ ଛୋଟ ବଡ଼ ଯାତ୍ରାଟେ ପାଳନ କରାଯାଉଛି। ସେଗୁଡ଼ାକରେ ଆଜି ଆମେ ଯାତ୍ରାରେ ଏତେ ଲୋକ ଆଉ ଭଗବାନଙ୍କୁ ଦେଖି ଆମେ ଆଜି ବହୁତ ଖୁସି ଅଛୁ। ମୀନା ବଜାରରେ ତ ଏଇଠି ପ୍ରଥମେ ତ ଗୋଟେ ଯାତ୍ରାଟେ ହେଉଛି। ଏଇଠି ମେଲୋଡ଼ି ହେଲେ ସମସ୍ତେ ଡ୍ୟାନ୍ସ କରୁଛନ୍ତି, ଆଉ ପଡ଼ିଛି ଗୁପଚୁପ ପଡ଼ିଛି, ଆଇସ୍କ୍ରିମ୍ ପଡ଼ିଛି, ଆଉ ସବୁ ପଡ଼ିଛି। ଆଉ ବହୁତ ସୁବିଧାରେ ଯାଉଛୁ। ଆଉ ଅଧା ଅଧା ପାହାଚ ଭଲରେ ଯାଉଛୁ, ଆଉ ଅଧା ଯୋଉ ପଥର ପଡ଼ିଛି ସେଇଟା ଟିକେ ଅସୁବିଧା ହଉଛି। ଆଉ ଯୋଉ ଆମେ ଯୋଉ ଅଧା ପାହାଚରେ ଯୋଉ ଚଢି ଯାଉଛୁ, ଯଦି ସେଇଟା ଟିକେ ଗଭର୍ଣ୍ଣମେଣ୍ଟ ଆମକୁ ସହଯୋଗ କରନ୍ତା, ତାହେଲେ ଆମେ ଟିକେ ତାଙ୍କ ଆଗରେ ଆଉ ପାଣି ପିଆରେ ସହଯୋଗ କରନ୍ତା, ତାହେଲେ ଆମେ ଟିକେ ଖୁସି ହୁଅନ୍ତୁ।
ମୋ ନାଁ ହେଉଛି ବିଭୁପଦ ରାଉତ, ଘର ଟାଙ୍ଗୀ। ବର୍ତ୍ତମାନ ସମସ୍ତେ ଜାଣିସାରିଲେଣି ଈଶ୍ୱର ଶକ୍ତି ସର୍ବୋଚ୍ଚ ଶକ୍ତି, ଈଶ୍ୱରଙ୍କ ବ୍ୟତୀତ ଆଉ ଦ୍ୱିତୀୟ ଶକ୍ତି କେହି ନାହିଁ। ସମସ୍ତେ ଅନ୍ଧବିଶ୍ୱାସରେ ବଶୀଭୂତ ହୋଇ ବା ଅଜ୍ଞାନତାର ସହିତ ଧର୍ମୀୟ ଚିନ୍ତାଧାରାକୁ କୁଠାରଘାତ କରୁଥିଲେ, କିନ୍ତୁ ଆମର ଯୁବକମାନେ, ଯୁବପିଢ଼ିମାନେ ବର୍ତ୍ତମାନ ଠାକୁରଙ୍କ ପ୍ରତି ବହୁତ ଆକୃଷ୍ଟ ହେଲେଣି। ତେଣୁ ଆଜି ଆମର ଇଏ ଟାଙ୍ଗୀର ଗିରିଗୋବର୍ଦ୍ଧନ ପୀଠରେ ଗୋଟିଏ ଐତିହ୍ୟ ସ୍ଥାନ। କାହିଁ କେଉଁ ପୁରାତନ କାଳରୁ ଠାକୁରଙ୍କର ଆସ୍ଥାନ ଥିଲା, କିନ୍ତୁ ବର୍ତ୍ତମାନ ଆମର ଟାଙ୍ଗୀ ଗୋବର୍ଦ୍ଧନ କମିଟିର ଯୁବକ ବନ୍ଧୁମାନେ ଆକୁ ପୁନରୁଦ୍ଧାର କରିଛନ୍ତି। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଏକତ୍ରିତ କରି ଗୋଟିଏ ଧର୍ମୀୟ ବାତାବରଣ ସୃଷ୍ଟି କରିଛନ୍ତି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ରହି ପ୍ରଭୁଙ୍କ ନିକଟରେ କାମନା କରୁଛନ୍ତି। ତେଣୁ ଇଏ କଳିଯୁଗର ଯେଉଁ ପ୍ରଭାବ ପଡ଼ିଛି, ବର୍ତ୍ତମାନ ଲାଗୁଛି ପ୍ରଭୁଙ୍କର କୃପାରୁ ତା ଦୂରୀଭୂତ ହେବା ପାଇଁ ଯାଉଛି। ନିଶ୍ଚୟ ରାମରାଜ ପ୍ରତିଷ୍ଠା ହେବ, ଏଥିରେ ସନ୍ଦେହ ନାହିଁ।
ଠାକୁରଙ୍କର ପୂଜକ। ବର୍ତ୍ତମାନ ଆଗରୁ ତ ଆମ ଗ୍ରାମବାସୀ ସମସ୍ତେ ମିଶିକି କରନ୍ତି ପୂଜା। ଯେତେବେଳେ ଆମ ଗ୍ରାମରେ ବର୍ଷା ନ ହୁଏ, ଗ୍ରାମବାସୀ ଆସନ୍ତି, ପୂଜା କରନ୍ତି। ଏଇଠୁ ବର୍ଷା ହୁଅନ୍ତି ଆଉ ଓଦା ହେଇକି ଲୋକ ଯାଆନ୍ତି, ଏଇଟା ପ୍ରମାଣ ଅଛି। ଏବେ ଆମେ ଯୁବପିଢ଼ି କିଛି ଜଣ ବାହାରିକି ଆମେ ବର୍ତ୍ତମାନ ତାକୁ ବର୍ତ୍ତମାନ 5 ବର୍ଷ ହେଲା ଆଜକୁ ମକର ମହୋତ୍ସବ କରିଚାଲିଛୁ। ଆଜ୍ଞା, ଆକୃଷ୍ଟ କ'ଣ ହେଇଛି, ୟାଙ୍କ ନାଁଟା ହେଲା କୃଷ୍ଣ, ଆକର୍ଷୟତେ କୃଷ୍ଣ, ସେ ସମସ୍ତଙ୍କୁ ଟାଣି ପାରନ୍ତି। ତେଣୁ ଏଥିରେ କିଛି କହିବାର ନାହିଁ। ଭଗବାନଙ୍କୁ ଆମେ ଯେମିତି ପୂଜା କରିବା ସେମିତି ପାଇବା। ଯେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ହଁ, ଏମିତି କେବେ ହେଇଛି, କେମିତି ବେଳେବେଳେ ଏମିତି ହେଉଛି। ଠାକୁରଙ୍କୁ ମଧ୍ୟ ମୁଁ ଗୋଟେ ଥର ଭୋଗ ଏମିତି ଅର୍ପଣ କରିଛି। ସମସ୍ତେ ଆମେ ଏଠି ଅଛୁ, 15 ଜଣ ଖଣ୍ଡେ ଅଛୁ, ସଂକ୍ରାନ୍ତି ହୋମ କରୁଛୁ। ଏମିତି ସମସ୍ତେ ମୁଣ୍ଡିଆ ମାରି ଉଠିଲା, ସେ ଭୋଗ ପ୍ରସାଦ ମନକୁ କୁଆଡ଼େ ଯାଇଛି ଆମେ ଜାଣିପାରିଲୁନି। ବହୁତ ଜିନିଷ ଏମିତି ଅଛି ଭଗବାନଙ୍କର। ସମସ୍ତଙ୍କୁ ମୋର ବିଶେଷ ଅନୁରୋଧ, ଯୁବପିଢ଼ିମାନଙ୍କୁ ବିଶେଷ ଅନୁରୋଧ, ପ୍ରଥମେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ବାପା ମା ପ୍ରତି ସମ୍ମାନ ସ୍ନେହ ରଖନ୍ତୁ, ନିଶ୍ଚିନ୍ତ ମଙ୍ଗଳମୟ ହେବ। ଠାକୁରଙ୍କ ଆବିର୍ଭାବ ଆଜ୍ଞା ବହୁତ, ଆମେ କେଉଁ ପୁରାଣ ଯୁଗର ଅଛୁ ଆମେ କହିପାରିବୁନି, ତଥାପି ବହୁତ ଦିନର ଠାକୁର ଆଜି।
ଭକ୍ତଙ୍କ ଗହଳିରେ ସମାଗମ ହୋଇଛି ଗିରିଗୋବର୍ଦ୍ଧନ ପର୍ବତ। ଆଉ ସେଠାକାର ପରିବେଶ ଯେଉଁଭଳିଆ ମହୋତ୍ସବରେ ପାଳିତ ହୋଇଯାଇଛି, ତାହା ଭକ୍ତମାନଙ୍କ ମନକୁ ଆକୃଷ୍ଟ କରିନେଉଛି। ଟାଙ୍ଗୀରୁ ମୁନା ପ୍ରଧାନଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।